ମୁଁ ବୁଝିପାରୁନି ଯେ ଦୃଷ୍ଟି ଏ ଭଜନ କେମିତି ଜାଣିଲେ, ତାଙ୍କୁ ଏ ବିଷୟରେ କିଏ କହିଲା? ମୁଁ ଛୋଟ ଥିଲାବେଳେ ମୋ ମାଙ୍କ ଠାରୁ ହିଁ ଭଜନ ଶୁଣିଛି, ସେ ସବୁବେଳେ ୟାକୁ ହିଁ ଗାଆନ୍ତି।
ବେଳେ ସାହା ହେଇଛୁ ସମୟ ନଈରେ ଜୀବନ ନା ଡର ନାହିଁ ଆସୁ ବତାସ ବା ମଙ୍ଗରେ ବସୁଛୁ ତୁମ ମଙ୍ଗଳା ହେଇ ମଙ୍ଗଳ ଆଳତି ମାଲୋ।
ଶିଖେଇ ଦିଅ ନା, ମୁଁ ବି ତମ ସାଙ୍ଗରେ ଗାଇବି।
ନାଇଁ ନାଇଁ ବାବା, ସେମିତି ହେଇପାରିବନି। ତୋ ମାଆଙ୍କୁ ମୁଁ କେତେଥର କହିଛି ମୋତେ ଭଜନ ଶିଖେଇ ଦେବାକୁ, ହେଲେ ସେ ମୋତେ କେବେ ବି ଶିଖେଇ ନାହାନ୍ତି। ତେଣୁ ଆଗ ମୁଁ ଶିଖିବି, ତାପରେ ଯାଇ ତୁ ଶିଖିବୁ। ହେଲା ବାବା?
ହଁ ବାପା, ତୋ ବାପା ଠିକ କହୁଛନ୍ତି। ଏ ଭଜନ ଆଗ ମୁଁ ତୋ ବାପାଙ୍କୁ ଶିଖେଇବି, କିନ୍ତୁ ତାପରେ ଏ ଭଜନ ମୁଁ ତୋତେ ଜମା ଶିଖେଇବିନି।
ମତେ ଶିଖେଇବନି? କିନ୍ତୁ କାହିଁକି ମା?
କାହିଁକି ନା ତୁ ଯେତେବେଳେ ବଡ଼ ହେଇଯିବୁ, ତୋ ସ୍ତ୍ରୀ ଆସିବ, ସିଏ ତତେ ଭଜନ ଶିଖେଇଦବ। ଠିକ ଅଛି?
ଭାଇ, ତାମାନେ ସାଙ୍ଗ ବଡମାଙ୍କ ଭଳି ଭଜନ ଗାଉଥିଲେ ନା?
ନାଇଁ, କେବେ ନୁହଁ। ମାଙ୍କ ଭଳି ସେ ଭଜନ କେହି ବି ଗାଇପାରିବେନି, କେହି ବି ନୁହଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।